ନମସ୍କାର, ମୁଁ ଆପଣମାନଙ୍କ ପାଇଁ ଆଣି ଆସିଛି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ। ଚାଲନ୍ତୁ, ଆଜିର ପ୍ରଥମ ଖବର ଉପରେ ନଜର ପକାଇବା।
ରତନ ଟାଟାଙ୍କ ଅନ୍ତିମ ଦର୍ଶନରେ ଏକାଠି ଶ୍ରଦ୍ଧାଞ୍ଜଳି ଜଣାଇଲେ ପାର୍ସୀ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ ଓ ହିନ୍ଦୁ। ରତନ ଟାଟା ଅକ୍ଟୋବର 9 ତାରିଖ ରାତି 11:30ରେ ଦକ୍ଷିଣ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଭାରତୀୟ ଜାତୀୟ ପତାକାରେ ଲିପ୍ତ ତାଙ୍କ ମରଶରୀରକୁ ନରିମାନ ପଏଣ୍ଟସ୍ଥିତ ନ୍ୟାସନାଲ ସେଣ୍ଟର ଫର୍ ପରଫର୍ମିଂ ଆର୍ଟସର ଲନ୍ରେ ରଖାଯାଇଛି, ଯାହାଦ୍ୱାରା ଜନସାଧାରଣ ଅପରାହ୍ନ 4ଟା ପର୍ଯ୍ୟନ୍ତ ଶେଷ ଦର୍ଶନ କରିପାରିବେ। ଏହାପରେ ତାଙ୍କ ପାର୍ଥିବ ଶରୀରକୁ ୱର୍ଲି ଶ୍ମଶାନର ପ୍ରାର୍ଥନା ଗୃହରେ ଅନ୍ତିମ ସଂସ୍କାର ପାଇଁ ନିଆଯିବ। ଏନ୍ସିପିଏରେ ତାଙ୍କ ପ୍ରାର୍ଥନା ସଭାରେ ପାର୍ସୀ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ ଓ ହିନ୍ଦୁ ଧର୍ମର ପୂଜକମାନେ ପ୍ରାର୍ଥନା ପଢ଼ିବା ପାଇଁ ଏକାଠି ହୋଇଥିଲେ।
ପରବର୍ତ୍ତୀ ଖବର।
ସୁଭଦ୍ରା ଯୋଜନାର ଶୁଭାରମ୍ଭ ପରେ 25 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା। ଗତକାଲି ଅର୍ଥାତ୍ ବୁଧବାର ପୁଣି 35 ଲକ୍ଷ ମହିଳାଙ୍କୁ 5000 ଟଙ୍କା ଲେଖାଏଁ ପଠାଇଛନ୍ତି ମୋହନ ସରକାର। ସେପଟେ ସୁଭଦ୍ରା ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆବେଦନ କଲେଣି 1 କୋଟି 3 ଲକ୍ଷରୁ ଅଧିକ ମହିଳା। ତେବେ ପ୍ରଶ୍ନ ଉଠୁଛି, କେବେ ସୁଦ୍ଧା ଅନ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଅର୍ଥ ଯିବ? ଯେଉଁମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଯାଇନାହିଁ, ସେମାନଙ୍କ ପାଇଁ ବଡ଼ ଖବର। ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଏନେଇ ଏକ ବଡ଼ ସୂଚନା ଦେଇଛନ୍ତି। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ସେମାନେ ବ୍ୟସ୍ତ ନ ହେବା ପାଇଁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ସମସ୍ତ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବେ।
ପରବର୍ତ୍ତୀ ଖବର।
ଇରାନରେ ପରମାଣୁ ପରୀକ୍ଷଣ ଯୋଗୁଁ ଭୂମିକମ୍ପ, ଜାଣନ୍ତୁ କେତେ ଶକ୍ତିଶାଳୀ ଏହି ପରୀକ୍ଷା। ନିକଟରେ ଇରାନରେ ହୋଇଥିବା ଭୂମିକମ୍ପ ସମଗ୍ର ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ଏହି ଭୂମିକମ୍ପକୁ ନେଇ ଅନେକ କଳ୍ପନା ଜଳ୍ପନା ଚାଲିଛି। କିଛି ଲୋକ ବିଶ୍ୱାସ କରନ୍ତି ଯେ ଏହି ଭୂମିକମ୍ପ କୌଣସି ପ୍ରାକୃତିକ କାରଣରୁ ନୁହେଁ, ବରଂ ଇରାନ ଦ୍ୱାରା କରାଯାଇଥିବା ପରମାଣୁ ପରୀକ୍ଷା କାରଣରୁ ଆସିଛି। ଜାଣନ୍ତୁ ପରମାଣୁ ପରୀକ୍ଷଣ କେତେ ଶକ୍ତିଶାଳୀ ଏବଂ ଏହା ଦ୍ୱାରା ଭୂମିକମ୍ପ କିପରି ହୋଇପାରେ। ଇରାନ ଏକ ଭୂମିକମ୍ପ ପ୍ରବଣ ଅଞ୍ଚଳ। ଏଠାରେ ପ୍ରାୟତଃ ଭୂମିକମ୍ପ ହୋଇଥାଏ। ନିକଟରେ ହୋଇଥିବା ଭୂମିକମ୍ପକୁ ନେଇ ଯେଉଁ କଳ୍ପନାଜଳ୍ପନା ଚାଲିଛି, ତାହା କୌଣସି ବୈଜ୍ଞାନିକ ଆଧାର ନାହିଁ। ଅଧିକାଂଶ ଭୂତତ୍ତ୍ୱ ବିଜ୍ଞାନୀଙ୍କ ମତରେ ପ୍ରାକୃତିକ କାରଣରୁ ଏହି ଭୂମିକମ୍ପ ଆସିଛି। ଏଥିସହିତ ପରମାଣୁ ପରୀକ୍ଷଣ ମଧ୍ୟ ଏଥିପାଇଁ ଦାୟୀ ବୋଲି କୁହାଯାଇଛି।
ପରବର୍ତ୍ତୀ ଖବର।
ଦୁର୍ଗାପୂଜାରେ ଶସ୍ତା ହୋଇଗଲା ସୁନା ରୂପା, ଜାଣନ୍ତୁ କ'ଣ ରହିଛି ମୂଲ୍ୟ। ସୁନା ଏବଂ ରୂପାର ମୂଲ୍ୟ କମିବା ଦେଖିବାକୁ ମିଳିଛି। ସୁନାର ମୂଲ୍ୟରେ ଗୁରୁବାର ଦିନ ପୁଣି ଥରେ ହ୍ରାସ ଘଟିଛି। ଏହା କମ୍ ହ୍ରାସ ଘଟିଛି। 24 କ୍ୟାରେଟର ସୁନାର ମୂଲ୍ୟ ରାଜଧାନୀ ଦିଲ୍ଲୀରେ 10 ଅକ୍ଟୋବର 2024ରେ 10 ଟଙ୍କା ହ୍ରାସ ପାଇବା ସହ 10 ଗ୍ରାମ ପିଛା 76,830 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଟଙ୍କା କମିବା ସହ 10 ଗ୍ରାମ ପିଛା 70,440 ଟଙ୍କା ହୋଇଛି। ଗୁଡ୍ ରିଟର୍ଣ୍ଣ ମୁତାବକ ରୂପାର ମୂଲ୍ୟ 10 ଗ୍ରାମ ପିଛା 100 ଟଙ୍କା ହ୍ରାସ ପାଇ 93,900 ଟଙ୍କା ହୋଇଛି।
ପରବର୍ତ୍ତୀ ଖବର।
ଫେଷ୍ଟିଭ ସିଜନକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଦୁର୍ଗାପୂଜା ଏବଂ ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର 1,78,173 କୋଟି ଟଙ୍କା ରାଜସ୍ୱ ଭାବରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛନ୍ତି। ସେଥିମଧ୍ୟରୁ 89,086 କୋଟି ଟଙ୍କା ଉତ୍ସବକୁ ଦୃଷ୍ଟିରେ ରଖି ଆଡଭାନ୍ସ ହିସାବରେ ଜାରି କରାଯାଇଛି। ଅର୍ଥ ମନ୍ତ୍ରାଳୟ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ଏନେଇ ସୂଚନା ଦେଇଛନ୍ତି। କୁହାଯାଉଛି ଯେ ଅକ୍ଟୋବର 10 ତାରିଖରେ କେନ୍ଦ୍ର ସରକାର ରାଜ୍ୟକୁ 1,78,173 କୋଟି ଟଙ୍କା ଟିକସ ବିନିଯୋଗ ଭାବରେ ପ୍ରଦାନ କରିଛନ୍ତି। ସାଧାରଣତଃ ମାସିକ ଟିକସ ରାଜସ୍ୱ 89,086.50 କୋଟି ଟଙ୍କା ହୋଇଥାଏ।
ପରବର୍ତ୍ତୀ ଖବର।
ରାଜ୍ୟରେ ମାଗଣା ଚାଉଳ ଅବଧି ବଢ଼ିବା ନେଇ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ପରେ ଏବେ ରାଜ୍ୟ ସରକାର ବଢ଼ାଇବେ ଗରିବଙ୍କୁ ଦିଆଯାଉଥିବା ମାଗଣା ଚାଉଳର ଅବଧି। ମାଗଣା ଚାଉଳର ଅବଧି ବୃଦ୍ଧି କରିବା ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏନେଇ ମନ୍ତ୍ରୀ କହିଛନ୍ତି, ରାଜ୍ୟର ନିଜସ୍ୱ ଯୋଜନାରେ ଚାଉଳ ଯୋଗାଣ ଅବଧିକୁ ବୃଦ୍ଧି କରାଯିବା ପାଇଁ ଯୋଜନା ଚାଲିଛି। କେନ୍ଦ୍ର 2028 ଯାଏଁ ଚାଉଳ ଅବଧି ବୃଦ୍ଧି କରିଥିବା ବେଳେ ଏବେ ରାଜ୍ୟରେ ଏହାର ସମୟ ଅବଧିକୁ ବୃଦ୍ଧି କରାଯିବ। ଏଥିସହିତ ମନ୍ତ୍ରୀ ଏହା ବି କହିଛନ୍ତି, ରାସନ କାର୍ଡରେ ପାଖାପାଖି 2 କୋଟିରୁ 30 ଲକ୍ଷ eKYC କାମ ସରିଲାଣି।
ଆଉ 1 କୋଟି ପାଖାପାଖି ଲୋକ eKYC ବାକି ଅଛି। ଆଉ 15ରୁ 20 ଦିନରେ ଏହା କାର୍ଯ୍ୟ ସରିବା ପରେ ନୂଆ ରାସନ କାର୍ଡ ହିତାଧିକାରୀଙ୍କୁ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ପରବର୍ତ୍ତୀ ଖବର।
ସରକାରୀ କର୍ମଚାରୀଙ୍କୁ ଦଶହରା ଭେଟି। ଡିଏ ବଦଳାଇଲେ ରାଜ୍ୟ ସରକାର, ଡବଲ ହୋଇଯିବ ଦରମା। ରାଜ୍ୟବାସୀଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଅନେକ ସମ୍ବେଦନଶୀଳ ନିଷ୍ପତ୍ତି ନେଉଛନ୍ତି। ଅନ୍ୟପକ୍ଷରେ କର୍ମଚାରୀଙ୍କ ପ୍ରତି ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏହି ପୃଷ୍ଠଭୂମିରେ ମୁଖ୍ୟମନ୍ତ୍ରୀ ରାଜ୍ୟର ସରକାରୀ କର୍ମଚାରୀଙ୍କୁ ଆଉ ଏକ ଖୁସି ଖବର ଦେବାକୁ ଯାଉଛନ୍ତି। ଏଥିରୁ ଜଣାପଡ଼ିଛି ଯେ ରାଜ୍ୟର ସରକାରୀ କର୍ମଚାରୀମାନେ ଦଶହରା ଉପହାର ଭାବରେ ଏକ ବଡ଼ ଖୁସି ଖବର ବାଣ୍ଟିବାକୁ ଯାଉଛନ୍ତି। ଖବର ମୁତାବକ, ରାଜ୍ୟ ସରକାର କର୍ମଚାରୀଙ୍କୁ ଦଶହରା ଉପହାର ରୂପରେ ଡିଏ ବୃଦ୍ଧି କରିବେ। ଏଥିରୁ ଜଣାପଡ଼ୁଛି ଯେ ସରକାର ସମ୍ପୃକ୍ତ ଗୋଷ୍ଠୀ ସହ ଏପର୍ଯ୍ୟନ୍ତ ଆଲୋଚନା କରୁଛନ୍ତି। ଗତ କିଛି ବର୍ଷ ଧରି ସରକାର ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧି କରିନାହାନ୍ତି। ଏହା ସହିତ ସରକାର ସେମାନଙ୍କୁ ସମସ୍ତ ପ୍ରକାର ନ୍ୟାୟ ଦେବା ପାଇଁ ନିଷ୍ପତ୍ତି ନେବେ।
ପରବର୍ତ୍ତୀ ଖବର।
କେନ୍ଦୁଝର ମାଟି ତଳେ ସୁନା। ମାତ୍ର 80 ମିଟର ମାଟି ତଳେ A1 ସୁନା। କେନ୍ଦୁଝରରେ ସୁନା ଖଣି ଥିବା ନେଇ ବିଧାନସଭାରେ ସରକାରଙ୍କ ଉତ୍ତର ପରେ କେନ୍ଦୁଝର ଯାଇ ନମୁନା ସଂଗ୍ରହ କଲେ ସରକାରୀ ଅଧିକାରୀ। 80 ମିଟର ତଳେ ସୁନା ଥିବା ନେଇ ଅନୁମାନ। ଆସନ୍ତା ମାର୍ଚ୍ଚ ସୁଦ୍ଧା ଜଙ୍ଗଲର 25ଟି ସ୍ଥାନରେ ଖୋଳାଯିବ 3000 ମିଟର। ଓଡ଼ିଶାର କେନ୍ଦୁଝରରେ ସୁନା ଖଣି ଥିବା ନେଇ ବିଧାନସଭାରେ ସରକାର ସୂଚନା ଦେଇଥିଲେ।
ପରବର୍ତ୍ତୀ ଖବର।
ଦେଶବାସୀଙ୍କୁ କ୍ଷମା ମାଗିଲେ ସାକିବ ଅଲ ହସନ। ବାଂଲାଦେଶରେ ନିକଟରେ ହୋଇଥିବା ଭୟଙ୍କର ଛାତ୍ର ଆନ୍ଦୋଳନ ଓ ସରକାର ପତନ ବେଳେ ବାଂଲାଦେଶ କ୍ରିକେଟର ଷ୍ଟାର ଅଲରାଉଣ୍ଡର ସାକିବ ଅଲ ହାସନ ତୁଣ୍ଡ ଖୋଲିନଥିଲେ। ହିଂସାରେ ଅନେକ ଲୋକ ପ୍ରାଣ ହରାଇଥିବା ସହ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶ ଛାଡ଼ି ପଳାଇଥିଲେ। ଏତେ ସବୁ ପରେ ବି ସାକିବ ଚୁପ୍ ରହିଥିଲେ। ଏହାକୁ ନେଇ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଏବେ ସେ ନିଜର ନୀରବତା ପାଇଁ ଦେଶବାସୀଙ୍କୁ କ୍ଷମା ମାଗିଛନ୍ତି। ବାଂଲାଦେଶର ମିରପୁରରେ ନିଜର ଶେଷ ଟେଷ୍ଟ ମ୍ୟାଚ୍ ଖେଳିବାକୁ ଲକ୍ଷ୍ୟ ରଖିଥିବା ସାକିବ ଦେଶବାସୀଙ୍କୁ କ୍ଷମା କରିଦେବାକୁ ଅନୁରୋଧ କରିଛନ୍ତି। ଦେଶ ଛାଡ଼ି ଦେଇଥିବା ହସିନାଙ୍କ ଆବାମୀ ଲିଗ୍ ନେତୃତ୍ୱାଧୀନ ସରକାର ସାଂସଦ ଥିଲେ ସାକିବ।
ପରବର୍ତ୍ତୀ ଖବର।
ନଭେମ୍ବର 3 ତାରିଖରେ ଭାଇଦୁଜ ଅବସରରେ ଶୀତ ଋତୁ ପାଇଁ ବନ୍ଦ ହେବ କେଦାରନାଥ ମନ୍ଦିର। ଏନେଇ ମନ୍ଦିର କର୍ତ୍ତୃପକ୍ଷ ଦେଲେ ସୂଚନା।
ପରବର୍ତ୍ତୀ ଖବର।
ରାଜ୍ୟ ସ୍ୱାସ୍ଥ୍ୟସେବା ଯୋଡ଼ି ହେଲେ ଏକ ନୂଆ ଅଧ୍ୟାୟ। ଏସ୍ସିବି ମେଡିକାଲ କଲେଜରେ କାର୍ଯ୍ୟକ୍ଷମ ହେଲେ ଅସ୍ଥି ଭଣ୍ଡାର ବା ବୋନ୍ ବ୍ୟାଙ୍କ। ମେଡିକାଲରେ ଅସ୍ଥିଶଲ୍ୟ ବିଭାଗରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ବୋନ୍ ବ୍ୟାଙ୍କକୁ କଲେ ଉଦ୍ଘାଟନ।
ପରବର୍ତ୍ତୀ ଖବର।
ଚାମ୍ପିଅନ୍ସ ଟ୍ରଫି 2025ରେ ପାକିସ୍ତାନରେ ଖେଳାଯିବ। ତେବେ ଭାରତୀୟ କ୍ରିକେଟ ଦଳ ପାକିସ୍ତାନ ଯିବେ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ହାଇବ୍ରିଡ୍ ମୋଡେଲରେ ଖେଳାଯିବ ଏହି ଚାମ୍ପିଅନ୍ସ ଟ୍ରଫି। ଭାରତୀୟ ଦଳ ନିଜ ସମସ୍ତ ମ୍ୟାଚ୍ ୟୁଏଇରେ ଖେଳିପାରିବେ।